ବହଳଦା ବ୍ଲକ ଅନ୍ତର୍ଗତ ଭିତରାମଦା ପଞ୍ଚାୟତର ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଛି। ଡିସେମ୍ବର 1 ତାରିଖ ରବିବାର ଦିନ ବିଶ୍ୱ ଏଡ୍ସ ଦିବସ ଅବସରରେ ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡ୍କ୍ରସ୍, ସ୍କାଉଟ୍ ଓ ଗାଇଡ୍ସମାନଙ୍କ ଦ୍ୱାରା ଏକ ସଚେତନତା ସଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜୁନିୟର ରେଡ୍କ୍ରସ୍ କାଉନସିଲର ଶିକ୍ଷକ ମନୋଜ କୁମାର ବେଶ୍ରା ଓ ସ୍କାଉଟ୍ ମାଷ୍ଟର ରମେଶ ଚନ୍ଦ୍ର ବିଷୋୟୀଙ୍କ ମିଳିତ ନେତୃତ୍ୱରେ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଏବଂ ସ୍କାଉଟ୍ ଛାତ୍ରଛାତ୍ରୀ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ଜାରିତାଣ୍ଡି ଗ୍ରାମ ପରିକ୍ରମା କରି ଗ୍ରାମର ଜନସାଧାରଣଙ୍କୁ ଏଡ୍ସ ରୋଗ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଏବଂ ସ୍କାଉଟମାନେ ଲୋକମାନଙ୍କୁ ଏଡ୍ସ ରୋଗର ଭୟାବହତା ବିଷୟରେ ସଚେତନ କରାଇଛନ୍ତି। ଏହି କାର୍ଯ୍ୟାଳୟରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁବୋଧ କୁମାର ସାହୁଙ୍କ ସହ ଶିକ୍ଷୟିତ୍ରୀ ସଂଯୁକ୍ତା ସାହୁ, ଶିକ୍ଷକ ଦୁର୍ଯ୍ୟୋଧନ ବେଶ୍ରା, ଶିକ୍ଷକ ମାନସ ରଞ୍ଜନ ମହାନ୍ତ ଏବଂ ବିଦ୍ୟାଳୟର ଶିକ୍ଷା କର୍ମଚାରୀ ବସନ୍ତ କୁମାର ମାଝୀ ସହଯୋଗ କରିଥିଲେ। ବହଳଦାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।